ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ଆମେ ବାହାରିଲୁ ଆମ ସାଙ୍ଗଙ୍କ ସହିତ ଦୋସା ଭୋଜି ଖାଇବାକୁ। ଦେଖିପାରୁଥିବେ, ଏଇନା ଆମେ ବାହାରିଲୁଣି, ଗାଡ଼ିରେ ଯାଉଛୁ। ଏଇଟା ହେଉଛି ଆମ ସାଙ୍ଗଙ୍କ ଚଷମା। ମୁଁ ଟ୍ରାଏ କରୁଥିଲି ମୋତେ ସୁଟ୍ କରୁଛି କି ନାହିଁ ବୋଲି। ଆଉ କିଛି ବାଟ ଗଲା ପରେ ଗୋଟାଏ ଦୋକାନ ପଡ଼ିଲା, ଆଉ ସେ ଦୋକାନରେ ଆମେ ଜଣେ ଭାଇଙ୍କୁ ପଚାରିଲୁ ପେଟ୍ରୋଲ ମିଳିବ କି ନାହିଁ। ତ ସେ ଭାଇ ଜଣେ କହିଲେ, ହଁ, ପେଟ୍ରୋଲ ମିଳିବ। ତ ଆମେ ପେଟ୍ରୋଲ କାଢ଼ିଲୁ, ଆଉ ଆମ ଗାଡ଼ିରେ ତେଲ ନଥିବାରୁ ଆମେ ଆମ ଗାଡ଼ିରେ ପେଟ୍ରୋଲ ପକେଇଲୁ। ତ ଭାଇ, ସେ ଦୋକାନରେ ହିଁ ମୁଁ ଦୁଇଟା ପେନ କିଣିଲି। ସୋ ଫାଇନାଲି ଆମେ ପହଞ୍ଚି ହିଁ ଗଲୁ। ଦେଖିପାରୁଥିବେ ସେହି ଦୋସା ଭୋଜି ଜାଗାରେ। ଦେଖନ୍ତୁ, ଏମିତି କିଛି ଭିଡ଼ ଥିଲା ଟିକେ। ତ ଆଜିର ଆଇଟମ୍ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଭାତ, ଆଉ ଏଟା ହେଉଛି କାନ୍ଦୁଲ ଡାଲି, ଆଉ ଏଇଟା ହେଉଛି ଆଳୁ ସହ ମଟର ଚଣା ତରକାରୀ। ତ ଏଇଟା ହେଉଛି ଦେଖନ୍ତୁ ଚିକେନ୍। ଦେଖିପାରୁଥିବେ, ଭାଇ ଜଣେ ମାଗୁଛନ୍ତି, ଆଉ ମୁଁ ବି ଟିକେ ମାଗି ପକେଇଲି। ଚିକେନ୍ ଖାଇବାକୁ ବହୁତ ଇଚ୍ଛା ଥିଲା। ବହୁତ ଦିନ ପରେ ମୁଁ ଚିକେନ୍ ଖାଉଛି ନା, ତ ସେଥିପାଇଁ ମୁଁ ବହୁତ ଦିନ ପରେ ଚିକେନ୍ ଖାଉଥିଲି, ସେଥିପାଇଁ ବେଶୀ ମାଗିଲି ଆଉ ପୁରା ଥାଳି ଖାଲି କରିକି ଖାଇ ପକେଇଲି। ଦେଖିପାରୁଥିବେ, ଏଇଟା ଦେଖନ୍ତୁ। ତ ସାଙ୍ଗ, ଏଇଟା ହେଉଛି ଆମର ସାଙ୍ଗଟି। ଦେଖିପାରୁଥିବେ, ବହୁତ ଦିନ ପରେ ଚିକେନ୍ ଖାଉଛନ୍ତି। ଆଉ ଖାଇସାରିଲା ପରେ ଆମେ ଏମିତି କିଛି ଖଲି ପିଙ୍ଗିକି ଆମେ ଆମ ଘରକୁ ଫେରୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ ଆଉ ସେୟାର।